କିଛି ଆମ ପରିବାରର ଅତିଥି ଅଛନ୍ତି, ଯେଉଁମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି, ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଓଟିଭିକୁ ଆଗକୁ ନେବାରେ। ସେମାନଙ୍କ ଭିତରେ ଅମରେଶ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଆମ ସିନିୟର ସହଯୋଗୀ। ଅମରେଶ ଭାଇ, ଆପଣ କିଛି ପଦ କୁହନ୍ତୁ, କାରଣ ଦୀର୍ଘ ଦିନର ଅନୁଭୂତି ଆପଣଙ୍କର ଓଟିଭିରେ ମଧ୍ୟ।
ନିଜ କଥା କହିଲା ବେଳେ ଟିକେ ଲାଜ ଲାଗେ, ତଥାପି ଗୋଟିଏ କଥା କହିହେବ ଯେ ଓଟିଭି ନ୍ୟୁଜ୍ ଚ୍ୟାନେଲ୍ ଆଉ ଏକ ଚ୍ୟାନେଲ୍ ହେଇନାହିଁ, ଏହା ଏକ ପରମ୍ପରାରେ ପରିଣତ ହେଇଛି। ଆଉ ଏତେ ବଡ଼ ପରମ୍ପରାର ଗୋଟେ ଅଂଶୀଦାର ହେବା ସବୁଠୁ ଗର୍ବର ବିଷୟ। ଏଇ ଜାଗାରେ ଯେତେବେଳେ ଚ୍ୟାନେଲ୍ ଆରମ୍ଭ ହେଇନଥିଲା, ଟିଭି ବୋଲି କେବଳ ଦୂରଦର୍ଶନ ଥିଲା, ଆମେ ଆସିଲା ପରେ ଖବରକାଗଜରୁ ଆସିକି ଏଠି ବହୁତ କିଛି ଶିଖିଛୁ। କେମିତି ଭିଡ଼ିଓ ଦେଖିକି କରାଯାଏ, କାମ କରାଯାଏ, କେମିତି ଭଏସ୍ ଦିଆଯାଏ। ବଡ଼ ବଡ଼ ସେ ସମୟର ଯେଉଁ ପ୍ରଫେସନାଲ୍ ଥିଲେ ସେମାନଙ୍କୁ ଆମେ ଦେଖିଛୁ। ଯାହା ରାଜାରାମ ଭାଇ କହୁଥିଲେ, ସନ୍ଦୀପ ଭାଇ ବି କହୁଥିଲେ ଯେ ଗୋଟିଏ ଜିନିଷ ସେବେଠୁ ଆଜି ପର୍ଯ୍ୟନ୍ତ ଦେଖିଛି, ତାହା ହେଉଛି ଖବର ପ୍ରସାରଣର ନିରପେକ୍ଷତା ଏବଂ ବିଶ୍ୱସନୀୟତା। ସେକୁ ଆଧାର କଲେ ଆପଣ 25 ବର୍ଷ କାହିଁକି, 100 ବର୍ଷ ବଞ୍ଚି ହେବ। ଧନ୍ୟବାଦ।